ପାଖରେ ରହି ଚାନ୍ଦବାଲିର ଏ ପ୍ରଗତିର ରଥ ନେଉଛି ଯିଏ ଗଡ଼େଇ, ସୁଖ ହେଉ ଅବା ଦୁଃଖ ହେଉ ଥାଏ ଆମରି ପାଖରେ, ରଥ ନେଉଛି ଯିଏ ଗଡ଼େଇ, କରିଛି ସେ ପଣ ସେବାରେ ଜୀବନ ଦେବ ସେ ଆଜି ଲଗେଇ।
ଆସିଛନ୍ତି। ଆଗାମୀ 5 ବର୍ଷ ମଧ୍ୟ 10%କୁ କମ୍ କରି ଓଡ଼ିଶା ଇତିହାସ ସୃଷ୍ଟି କରିବ। ଏଥିପାଇଁ ଯାହା
ପ୍ରାଇଭେଟରେ ଚାକିରି କରୁଛନ୍ତି। କଳାହାଣ୍ଡିରେ ଜଣେ ରିକ୍ସା ଟାଣୁଥିବା ବ୍ୟକ୍ତିଠୁ ଆରମ୍ଭ କରି ହେଇଛି, ବର୍ଷା ହେଇଛି, ପବନ ହେଇଛି, ବାତ୍ୟା ହେଇଛି, ଓଡ଼ିଶାକୁ ଦୋହଲେଇ ଦେଇଛି, କିନ୍ତୁ ନବୀନ ବାବୁଙ୍କର ସଂଗଠନ ସରକାର ଦୃଢ଼ ଭାବରେ, ମଜବୁତ ଭାବରେ ଠିଆ ହେଇଛି ଓଡ଼ିଶାଙ୍କ ଲୋକମାନଙ୍କ ସାଥିରେ ଏବଂ ଜନତା ଦଳ ଆଗକୁ ବଢୁଛି। କେବଳ ଭାରତବର୍ଷ ନୁହଁ, ସମଗ୍ର ପୃଥିବୀରେ ଆଜି ନବୀନ ବାବୁଙ୍କ ପ୍ରଶାସନକୁ, ନବୀନ ବାବୁଙ୍କର ସମସ୍ତେ ପ୍ରଶଂସା ପରେ ପ୍ରଶଂସା କରିଚାଲିଛନ୍ତି। ସମୟ ଥିଲା DFID ସହିତ ଚୁକ୍ତି କରାଯାଇଥିଲା ଯେ
ସୁଖ ହେଉ ଅବା ଦୁଃଖ ହେଉ ଥାଏ ଆମରି ପାଖରେ ରହି ଚାନ୍ଦବାଲି।
ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏ ଆନ୍ଦୋଳନ ଗୋଟେ ବିପ୍ଳବରେ ପରିଣତ ହେଇଛି। ଏ ବିପ୍ଳବ କାମ କରୁଛି ଓଡ଼ିଶାର ମହାବାତ୍ୟା ବେଳେ ଯେତେବେଳେ କଂଗ୍ରେସରେ କିଏ ମୁଖ୍ୟମନ୍ତ୍ରୀ ହେବ ସେଥିପାଇଁ ଦିଲ୍ଲୀରେ ଯାଇକି ଲଢ଼େଇ ଲାଗୁଥିଲେ, ଆହା ପଦେ କହିବାକୁ ସାହସ ନଥିଲା ଯେଉଁମାନେ ସରକାରରେ ଥିଲେ। ନବୀନ ବାବୁ ଯେତେବେଳେ ଓଡ଼ିଶାବାସୀ ନେତୃତ୍ୱ ଦେଇଥିଲେ ଏବଂ ପୃଥିବୀ ଦେଖିଛି ଏବଂ ତାପରେ ବାତ୍ୟା ପରେ ବାତ୍ୟା ଆସିଛି, ମରୁଡ଼ି ପରେ ମରୁଡ଼ି ଆସିଛି, ଝଡ଼ ହେଇଛି, ବର୍ଷା ଦୃଢ଼ ଭାବରେ।
ବ୍ୟୋମକେଶକୁ ଏକଥା କୁହ, ବାପିଆକୁ ଏକଥା କୁହ, ସେତେବେଳେ ଛାତି ଫୁଲି ଉଠୁଛି। ମୋ ନେତା, ମୋ ପାର୍ଟିର ପୁଅ, ମୋ ପୁଅ ଆଜି ସାରା ଜିଲ୍ଲାକୁ ନେତୃତ୍ୱ ଦେଉଛି, ରାଜ୍ୟକୁ ନେତୃତ୍ୱ ଦେଉଛି। ଆଜି ପୁଣି ଆଶା କରିବି ଆମ ଭିତରେ
ପୂରଣ ହେଇଛି। ସେଇ ଅବସରରେ ଆଜି ଚାନ୍ଦବାଲିରେ ମହାସମାରୋହରେ এই 25 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯାଉଛି।
ବିଜୁ ବାବୁଙ୍କ ସୁପୁତ୍ର ନବୀନ ବାବୁ ଲଢ଼ିଥିଲେ, ତାଙ୍କର
এই ଦୀର୍ଘ 25 ବର୍ଷ ବିଜୁ ଜନତା ଦଳ ବହୁ ଉତ୍ଥାନ ପତନ ଦେଖିଛି ଏବଂ ବିଜୁ ଜନତା ଦଳ ଆଗରେ ବହୁ ସୁବିଧା ଅସୁବିଧାର ସମ୍ମୁଖୀନ ହେଇଛି, କିନ୍ତୁ ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କର ଆଶୀର୍ବାଦ ଏବଂ ଲୋକମାନଙ୍କର ଶୁଭେଚ୍ଛା ଶୁଭକାମନା ନେଇକି ପ୍ରତ୍ୟେକଟି ନିର୍ବାଚନରେ ବିପୁଳରୁ ବିପୁଳ ସଂଖ୍ୟାରେ ଭୋଟ ପାଇକି ଜୟଯୁକ୍ତ ହେଇଛି।
ପ୍ରତ୍ୟେକ ଆଶା ଆଜି ପୂରଣ ହେଇଛି। ଆମେ ବି ଆମମାନଙ୍କର ପ୍ରିୟ ବିଧାୟକ ପାଇଛୁ। ଯେଉଁ 17 ଆଉ 14 ମସିହାରେ ଆମେମାନେ ନବୀନ ବାବୁଙ୍କ ପାଖକୁ ଯାଇକି ତିନିଥର ଚାରିଥର ଅନୁରୋଧ କରିଥିଲୁ, ଚାନ୍ଦବାଲି ଦିଅନ୍ତୁ, ସେ ଦେଇଥିଲେ। ବିଶେଷ କରି ଆମେ ଆମର ଯେଉଁ 36ଟି ପଞ୍ଚାୟତର ବହୁତ ଉନ୍ନତି ସବୁଠୁ ମୁଁ ଭାବୁଛି ଆମର ଯେଉଁ ତିନୋଟି ପଞ୍ଚାୟତ ଚାନ୍ଦବାଲି, ପାଞ୍ଚପଡ଼ା, ବାଲିଗାଁ, ଆମେ ଏନ୍ଏସିରେ ଭର୍ତ୍ତି ହେଇଛୁ।
ଓଡ଼ିଶାବାସୀଙ୍କର ସ୍ୱାଭିମାନ ଏବଂ ସ୍ୱାର୍ଥକୁ ନେଇକି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢ଼େଇ କରି ଆସିଛି କେନ୍ଦ୍ର ବିରୁଦ୍ଧରେ। ସେ ଉପା ସରକାର ହେଉ କିମ୍ବା NDA ସରକାର ହେଉ, ସବୁ ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ତାର ଦୃଢ଼ ପ୍ରତିବାଦ କରି ଆସିଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଇଁ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା, ଦାରିଦ୍ର୍ୟ ଦୂରୀକରଣ ଯୋଜନା, ରାସ୍ତାଘାଟଠୁ ଆରମ୍ଭ କରିକି କୋଭିଡ଼ ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ ସବୁ କଥାରେ ଆଜି ବିଜୁ ଜନତା ଦଳର ସରକାର, ବିଜେଡି ସରକାର ଆଜି ଏକ ନମ୍ବର ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଗୁଡ୍ ଆଡମିନିଷ୍ଟ୍ରେଟର ହିସାବରେ ମଧ୍ୟ ଏକ ନମ୍ବର ହେଇଛନ୍ତି।
ଆମର ଏତେ ଟଙ୍କା ଖର୍ଚ୍ଚ ହେଇଛି ଯେଉଁଟାକି କଳନା କରିହେବନି। ଆମେ ସବୁ ସହଜ ସୁବିଧା କଟକ ଭୁବନେଶ୍ୱର ଯାଆନ୍ତୁ ପାଇଛୁ। ଆଗାମୀ ଦିନରେ ଆମର କିନ୍ତୁ ବର୍ତ୍ତମାନ ଲୋକପ୍ରତିନିଧି ନାହାନ୍ତି, ଆମେ ଆପଏଣ୍ଟମେଣ୍ଟ ଆଡ଼କୁ ଲୋକପ୍ରତିନିଧି ପାଇବା। ଆଉ ଆମର କିଛି ସଡ଼କ, ପାଣି, ଆଲୋକ କିଛି ବାକି ନାହିଁ। ଆମର ପାର୍କ କୁହ, ଷ୍ଟାଡିୟମ କୁହ, ଇନର ଷ୍ଟାଡିୟମ କୁହ, ସବୁ ଜିନିଷ ଆମକୁ ବିଧାୟକ ଦେଇସାରିଛନ୍ତି। ଆମେ ଭାବୁଛୁ ଯାହାକୁ ତାକୁ ଡିମାଣ୍ଡ କରିବୁ, ତା ଆଗକୁ ସେ ପୂରଣ କରିଦେଉଛନ୍ତି।
ତେଣୁ କେବଳ ଦାରିଦ୍ର୍ୟ ଦୂରୀକରଣ ନୁହଁ, ସବୁ କ୍ଷେତ୍ରରେ ଡିଜାଷ୍ଟର ମ୍ୟାନେଜମେଣ୍ଟଠୁ ଆରମ୍ଭ କରିକି କୃଷି କର୍ମଣ ପୁରସ୍କାର ପର୍ଯ୍ୟନ୍ତ ସବୁଥିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ପ୍ରତିପାଦିତ କରିଛନ୍ତି ଏବଂ ଏ 25 ବର୍ଷ ଭିତରେ ବିଜୁ ଜନତା ଦଳ ନିଜକୁ ପ୍ରତିପାଦିତ କରିଛି ଲୋକମାନଙ୍କ ପାଖରେ, ଯେଉଁମାନେ ଗରିବ ଲୋକ, କୃଷକ, ଶ୍ରମିକ, ମହିଳା ଏବଂ ସମସ୍ତଙ୍କ ପାଖରେ ବିଜୁ ଜନତା ଦଳ ଆଜି ସମସ୍ତଙ୍କ ଆଶୀର୍ବାଦ ପାଇକି ଗୋଟେ ବଡ଼ ଦ୍ରୁମରେ ପରିଣତ ହେଇଛି।
ଆମ ଡିମାଣ୍ଡ କରିବାର ବାଟ ନାହିଁ। ଏତିକି କହି ମୁଁ ପ୍ରସ୍ତାବ।
ଏବଂ ଆଗାମୀ ଦିନରେ ଯେଉଁ ଏକ ନମ୍ବର ପାର୍ଟି ହେଇକି ବିଜୁ ଜନତା ଦଳ ଅଛି, ଯେଉଁ ରିଜନାଲ ପାର୍ଟି ହେଇକି, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ବିଜୁ ଜନତା ଦଳ ଆଗାମୀ ଆହୁରି 25 ବର୍ଷ ଏଠି ଶାସନ କରିବ ଏବଂ ଲୋକମାନଙ୍କ ଦ୍ୱାରା ଆଦୃତ ହେବ।